ବ୍ରହ୍ମଗିରିରେ ପଞ୍ଚଦୋଳ ମେଳଣରେ ନାଗାନାଚ କରିଲେ ଅବସରପ୍ରାପ୍ତ ସେନାଧିକାରୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବିଶ୍ୱ ପ୍ରସିଦ୍ଧ ପଞ୍ଚଦୋଳ ମେଳଣ ଧୁମଧାମର ସହିତ ପାଳନ କରାଯାଇଛି। ଏହି ମେଳଣକୁ ଗୋପୀନାଥଙ୍କ ତତ୍ତ୍ୱାବଧାନରେ ପଞ୍ଚୁ ପାଣ୍ଡବଙ୍କ ସହିତ 108 ଠାକୁର ଏଠାରେ ମିଳନ ହୁଅନ୍ତି। ଭକ୍ତମାନେ ଗୋଟିଏ ଜାଗାରେ ପାଞ୍ଚ ଭାଇଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଆଜି ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ଉପାସନା ମହାପାତ୍ର ପଞ୍ଚୁ ପାଣ୍ଡବ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହି ମେଳଣରେ ନାଗା ନୃତ୍ୟ ମୁଖ୍ୟ ହୋଇଥିବା ବେଳେ ହରଚଣ୍ଡୀ ସାହି ପକ୍ଷରୁ ଅବସରପ୍ରାପ୍ତ ସେନାଧିକାରୀ ଦେବେନ୍ଦ୍ର ପ୍ରଧାନ ନାଗା ନୃତ୍ୟ କରି ଚାରି ସାହି ବୁଲିଥିଲେ। ଏଥିସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଗଣା ଜଳଛତ୍ର, ଟଙ୍କ ତୋରାଣୀ ବଣ୍ଟନ କରାଯାଇଥିଲା। ପ୍ରତିଦିନ ଏହି ମେଳଣ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଅନ୍ତିମ ଦିବସ ପଞ୍ଚୁପାଣ୍ଡବ ମେଳନର। ଆଜି ସମସ୍ତ ଦେବତାମାନେ ଆଜି ଯେଉଁ ଅଂଶଗ୍ରହଣ କରିଛନ୍ତି ପଞ୍ଚଦୋଳ ମେଳନ ପଡ଼ିଆରେ, ଆପଣଙ୍କର ଭୂମିକା ସାର୍ ଅନେକ ଅଛି। ବର୍ତ୍ତମାନ କ'ଣ ରଖିବେ ସାର୍ ୟା ଉପରେ ବାର୍ତ୍ତା ଆପଣ ପାଇଁ?
ପ୍ରଥମତଃ ଏ ପବିତ୍ର ମିଳନ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମ ଗୋପବନ୍ଧୁ ସେବା ସଂଘର ପିଲାମାନେ ପ୍ରତିବର୍ଷ ଏଠି ଜଳଛତ୍ର କରୁଛନ୍ତି। ଆପଣମାନେ ଜାଣିଥିବେ, ଗୋପବନ୍ଧୁ ସେବା ସଂଘ ବିଗତ 5 ବର୍ଷ ଧରି ବିଭିନ୍ନ ସାମାଜିକ ସେବା କରିଆସୁଛି। ଯେତେବେଳେ ସୋସିଆଲ ଗ୍ୟାଦରିଂ ହେଉଛି, ସେ ନିଜର ଭଲେଣ୍ଟିୟର ସର୍ଭିସ୍ ଦେଉଛନ୍ତି। ତା ସହିତ ଗରିବ ଲୋକମାନଙ୍କର, ଦୁଃଖ ଦରିଦ୍ର ଲୋକମାନଙ୍କର, ରୋଗୀ ଲୋକମାନଙ୍କର ଯେତେବେଳେ ଆବଶ୍ୟକତା ପଡ଼ୁଛି, ନିଜର ସମ୍ବଳ ହିସାବରେ ତାଙ୍କ ପାଖରେ ଛିଡ଼ା ହେଇ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଏ ଉଦୀୟମାନ ଯୁବକ ବ୍ରହ୍ମଗିରିର ମାନେ ଅତ୍ୟନ୍ତ ଡାଇନାମିକ୍ ଯୁବକମାନେ, ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ଓବ୍ଲିଗେସନ୍ ଅଛି, ଦାୟିତ୍ୱ ଅଛି, ସେମାନେ ତାକୁ ନିଭେଇବେ। ତେଣୁ ଆଜି ଆମେ ଦୋଳ ଉତ୍ସବ ଉପଲକ୍ଷେ ଏଠି ମିଳନ ଉତ୍ସବ ଉପଲକ୍ଷେ ଆମର ଜଳଛତ୍ରଟେ ହେଇଥିଲା। ଏଠି ଆମର ଟଙ୍କ ତୋରାଣୀ ଆଉ ସାଦା ପାଣି, ଲେମ୍ବୁ ପାଣି ସମସ୍ତଙ୍କର ବ୍ୟବସ୍ଥା ହେଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଖରା ପ୍ରବଳ। ଇଭିନ୍ ବି କାଲି ବି ଆମେ ଥିଲୁ, କାଲି ରାତି 10ଟା ପର୍ଯ୍ୟନ୍ତ ବି ଶ୍ରଦ୍ଧାଳୁମାନେ ଆସୁଥିଲେ। ଆଉ ଟଙ୍କ ତୋରାଣୀ ଯେଉଁଟା ଆଜିକାଲି ପ୍ରାୟ ମିଳୁନାହିଁ, ମନ୍ଦିରରେ ମଧ୍ୟ ଆଭେଲେବୁଲ୍ ହେଉନାହିଁ, ଏଠି ଟଙ୍କ ତୋରାଣୀ ଭକ୍ତମାନେ ପିଉଛନ୍ତି, ବହୁ ଶ୍ରଦ୍ଧା ସହିତ, ଆଗ୍ରହ ସହିତ ପିଉଛନ୍ତି।
ଆଜ୍ଞା, ପରିଚୟ ଟିକେ ରଖନ୍ତୁ। ଆଜିର ଯେଉଁ ଶେଷ ଦିବସରେ ବର୍ତ୍ତମାନ ମେଳନ ପଡ଼ିଆରେ ଆପଣ ଜଳପାନ ବଣ୍ଟନ କରୁଛନ୍ତି, କ'ଣ ଏହା ଉପରେ ପ୍ରତିକ୍ରିୟା ରଖିବେ ସମସ୍ତ ଓଡ଼ିଶାବାସୀ?
ଓଡ଼ିଶା ଡ୍ରାଇଭର ମହାସଂଘ ବ୍ରହ୍ମଗିରି ବ୍ଲକର ମୁଁ ସଭାପତି ଦାୟିତ୍ୱରେ ଅଛି, ଦାସ। ଆଉ ରାଜ୍ୟର କମିଟିର ନଅ ଭାଇଙ୍କୁ ନମସ୍କାର, ଜିଲ୍ଲା କମିଟିର ଭାଇମାନଙ୍କୁ ନମସ୍କାର, ବ୍ରହ୍ମଗିରିର ପ୍ରତ୍ୟେକ ଭାଇଙ୍କୁ ନମସ୍କାର। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବ୍ରହ୍ମଗିରି ବ୍ଲକ ତରଫରୁ ଟଙ୍କ ତୋରାଣୀର ବ୍ୟବସ୍ଥା କରାଯାଇଛି ପଞ୍ଚୁଦୋଳ ମେଳଣରେ 2 ଦିନ ଧରି। ଆସନ୍ତା ଗଲା କାଲି ହେଇଥିଲା, ଆଜି ମଧ୍ୟ ହେଇଛି। ମହାସଂଘର ସିଷ୍ଟମରେ ପ୍ରତ୍ୟେକ ଭାଇମାନେ ଆସି ଏଠି ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ମଧ୍ୟ ସମ୍ପାଦକ ଭାଇ ଅଛନ୍ତି, କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ହଁ, ଟିକେ ପରିଚୟ ରଖନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ କେତେ ଦିନ ହେଲାଣି କଲେଣି, ଏଇ କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ ରହିଛି କୁହ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ମୁଁ ପୂର୍ଣ୍ଣ ପଲ୍ଲୀ, ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆମର ଯେଉଁ ବ୍ରହ୍ମଗିରିର ସବୁଠାରୁ ବଡ଼ ଫଙ୍କସନ୍ କହିଲେ ଚଳେ, ଯେଉଁଟାକି ପଞ୍ଚଦୋଳ ମେଳନ। ସେଇ ପଞ୍ଚଦୋଳ ମେଳନରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 2 ଦିନ ବ୍ୟାପୀ ଟଙ୍କ ତୋରାଣୀର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ଜନସାଧାରଣ ଏବଂ ଭକ୍ତମାନଙ୍କ ସେବାରେ କିଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁକରି ସମ୍ପୂର୍ଣ୍ଣ ପ୍ରାୟ ଭାଇ ବି ଆସି ସାହାଯ୍ୟ ସହଯୋଗ କରିଥିଲେ। ଭାଇଚାରାର ସଂଗଠନ ଇଏ। ସମସ୍ତ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସମାପନ
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।